ଦର୍ଶକ ଅବିକା ଦେଖୁଛନ୍ତି ଓଡିଆ ସିନେମା, ତାଠୁ ବଡ କଥା ଆମ ଓଡିଆ ଫିଲ୍ମ ଫ୍ରାଟର୍ନିଟି ପାଇଁ ଆଉ କିଛି ନୁହେଁ। ଆଉ ଆଜି ବି ବହୁତ ଭିଡ ଅଛି, ମହାରାଜା ହଲରେ ପଡିଛି। ଏଭ୍ରି ଆକ୍ଟର, ସମସ୍ତେ ବହୁତ ବଢିଆ ପରଫର୍ମ କରିଛନ୍ତି। ଦୀପକ ଭାଇ, ପ୍ରକୃତି, ଆମର ଜଗନ୍ନାଥ ଭାଇ ହୁଅନ୍ତୁ, everyone top notch performance। ବାକି ଲାଷ୍ଟ 20-25 minutes ଫିଲ୍ମର ବହୁତ ଭଲ ଲାଗିଲା ମତେ, ମାନେ ମାଇ ପର୍ସନାଲ ଫେଭରେଟ୍। ବହୁତ ଭଲ ଜିନିଷ ଅଛି ଦ କ୍ଲାଇମାକ୍ସ, ଆଉ କଣ ପାଇଁ ବିନ୍ଦୁସାଗର ନାଁଟି ଆଉ କେତେ ଜଷ୍ଟିଫାଇ ହେଇକି ବିନ୍ଦୁ। ମାନେ ମୁଁ ସ୍ପଏଲ କରିବିନି, ବଟ୍ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଆସନ୍ତୁ ଓଡିଆ ସିନେମାକୁ, ଥିଏଟର୍ସରେ ଦେଖନ୍ତୁ, ତାକି ନୂଆ ନୂଆ ଡିରେକ୍ଟର୍ସ ଆସିକି ଫିଲ୍ମ ବନେଇ ପାରିବେ, ଯେମିତି ଅଭିଷେକ ଭାଇ ବନେଇଛନ୍ତି ଏ ଫିଲ୍ମଟିକୁ। ତ ଆଉ ଯେତେ ଯେତେ ଆପଣମାନେ ଦେଖିବେ, ସେତେ ଆମମାନଙ୍କ ସାହସ ବଢିବ ଫିଲ୍ମକୁ ବନେଇକି ଥିଏଟରରେ ରିଲିଜ କରିବା ପାଇଁ।
ଆଚ୍ଛା, ପ୍ରକୃତି ମ୍ୟାମକୁ ଗୋଟେ ବହୁତ ଦିନ ପରେ ଦର୍ଶକ ଦେଖୁଛନ୍ତି। ତାଙ୍କର ଅଭିନୟ ଏଇ ଯୋଉ ଫିଲ୍ମରେ କେମିତି ଥିଲା? ଯେହେତୁ ଆପଣଙ୍କର ତ ଅନେକ ଏବେ ରିସେଣ୍ଟଲି ଆପଣ ଫିଲ୍ମ
ସେ ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଜଣେ, ବହୁତ ଦିନରୁ ସେ କାମ କରୁଛନ୍ତି, ତ ତାଙ୍କୁ ଜଣା, ତାଙ୍କୁ ନିଖୁଣ ଅଭିନୟ ଜଣା ତାଙ୍କୁ, କୋଉଠି କଣ କରାଯିବ। ତ ସେଇ ପ୍ରଫେସନାଲିଜମ ପୁରା ସ୍କ୍ରିନରେ ଦେଖାଯାଉଥିଲା। ଗୋଟେ ବହୁତ ସଟଲ କ୍ୟାରେକ୍ଟର, ରିଜର୍ଭ କ୍ୟାରେକ୍ଟରଟେ, ଯିଏକି ଲଣ୍ଡନରୁ ଆସିକି ଏଇଠି ତାଙ୍କର ଯାହା ବି ସବୁ ଅଛି, ତାଙ୍କ ତାତ୍ପର୍ଯ୍ୟ କଣ ଏଇଠିକି ଆସିବାର, ସେଇଟା ହଉଛି ସିନେମା। ତ ସେ ସେଇଟାକୁ ବହୁତ ବହୁତ ସଟଲ ୱେରେ ଯେମିତି ଗୋଟେ କ୍ୟାରି କରନ୍ତି, ସେମିତି କରିଛନ୍ତି। ସମସ୍ତେ, everyone did very top notch job। ଆଉ ଦୀପକ ଭାଇ ଯିଏ DOP ଅଛନ୍ତି, ତାଙ୍କ କାମ ତ ବୋବାଲ। Thank you.